ରାସ୍ତାରେ ଗର୍ଜୁଛନ୍ତି ଡ୍ରାଇଭର। ଧର୍ମଘଟ ଜିଦ୍ରେ ଅଟଳ ଓଡ଼ିଶା ଡ୍ରାଇଭର ମହାସଂଘ। ଦେଖାଗଲା ଟ୍ରାଫିକ୍ ସମସ୍ୟା, ଯାତ୍ରୀ ହନ୍ତସନ୍ତ। ଡ୍ରାଇଭର ମହାସଂଘର ହଲ୍ଲାବୋଲ। ରାଜଧାନୀ ଭୁବନେଶ୍ବର ସମେତ ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭରମାନେ। ଭୁବନେଶ୍ବର, ସମ୍ବଲପୁର, ବଣାଇ ଭଳି ବିଭିନ୍ନ ସହରରେ ଆଜି ସକାଳୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। 10 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଛି ମହାସଂଘ। ଡ୍ରାଇଭର ପାଣ୍ଠି ଗଠନ, ସାମାଜିକ ନିରାପତ୍ତା, ଡ୍ରାଇଭରଙ୍କ ପାଇଁ ବୀମା, ପେନ୍ସନ୍, ସଡ଼କ ଯାତ୍ରା ବେଳେ ବିଭିନ୍ନ ସ୍ଥାନରେ ବିଶ୍ରାମାଗାର, ଶୌଚାଳୟ ବ୍ୟବସ୍ଥା ଭଳି 10ଟି ଦାବି ଉଠାଇଛନ୍ତି। ଏହି ଆନ୍ଦୋଳନ ବେଳେ ଜରୁରୀକାଳୀନ ସେବାରେ ନିୟୋଜିତ ଯାନବାହନ ଭଳି ଆମ୍ବୁଲାନ୍ସ ସହ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଗାଡ଼ିକୁ ବାଦ୍ ଦିଆଯିବ ବୋଲି ମହାସଂଘ କହିଛି। ତେବେ ଆନ୍ଦୋଳନରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଓ ରାଜ୍ୟ ଟ୍ରକ୍ ମାଲିକ ସଂଘ ସମେତ 20ରୁ ଅଧିକ ସଂଘ ସାମିଲ ହୋଇନଥିବା ବେଳେ ଚାଲିଛି ପ୍ରତିବାଦ। ଆମ ପିଲା ଛୁଆ ମଲେ ସରକାର ଦାୟୀ ବୋଲି କହିଛନ୍ତି ଡ୍ରାଇଭର।
ଏଇ ବସ୍ ମାଲିକ କହିଦେଲେ ଆମେ ଦିନ ମଜୁରିଆ, କରୋନା ବେଳେ ଆମକୁ ସାହାଯ୍ୟ କରିଦେଲେ କି? ଆମ ପିଲା ଛୁଆ ଆଜ୍ଞା ଉପାସରେ ରହିଲେ। ମୁଁ ନିଜେ ଜଣେ ଆଜ୍ଞା 30 ବର୍ଷର ବସ୍ ଡ୍ରାଇଭର, ମୁଁ ଜଣେ ନିଜେ 30 ବର୍ଷର ବସ୍ ଡ୍ରାଇଭର। ମୋ ପିଲା ଛୁଆ ଆଜ୍ଞା ମରୁଛନ୍ତି। କାଲି ସକାଳେ ଆମେ ରୋଡରେ ପିଲା ଛୁଆକୁ ଆଣିକି ଶୁଆଇବୁ, ସେଥିପାଇଁ ସରକାର ଦାୟୀ ହେବ।
ଯେତେବେଳେ ଗଲେ ଖାଲି କାଗଜପତ୍ର କାଗଜପତ୍ର, ତାପରେ ପୁଣି ଦଣ୍ଡପତ୍ର ଯାତ୍ରାରେ ଗଲୁ, ଭାଇମାନେ ଗଲେ, ତାପରେ ବି ପୁଣି ସେଠି ଖାଲି ପ୍ରତିଶ୍ରୁତି। ତାପରେ ଇଲେକ୍ସନ ଆସିଗଲା, ଯେତେବେଳେ ଆଉ ଥରେ ଗଲୁ ଆମେ, ଆଉ ଥରେ ଆମକୁ ଡାକିଦେଲେ ନବୀନ ସରକାର। ଏଇ ସରକାର ଠକି ଚାଲିଛି ଆମର ଡ୍ରାଇଭର ସମାଜକୁ। ସେଥିପାଇଁ ଆଜି ବାଧ୍ୟ ହେଇକରି ଆମେ ରୋଡ ଓହ୍ଲେଇଛୁ। ସମର୍ଥନ ନ କରିବା ଯାଏ ଏମିତି ଆନ୍ଦୋଳନ ଚାଲିଥିବ। ଦରକାର ପଡ଼ିଲେ ଆମେ ମାନେ ଆଜି ଅଛୁ, କାଲି ସକାଳେ ଆମ ପରିବାରକୁ ଆସିକି ରୋଡ ରାସ୍ତାରେ ବସେଇବୁ।
ଡ୍ରାଇଭରର ପରିଶ୍ରମ ହେଉଛି 24 ଘଣ୍ଟା, କିନ୍ତୁ ଆମେ ଏତେ କାମ କଲା ପରେ ବି ସେ ମାଲିକମାନେ କହୁଛନ୍ତି ଡ୍ରାଇଭର ଭଲ ନୁହନ୍ତି। ଯେକୌଣସି ଜାଗାରେ ମାଡ଼ ହେଇଗଲେ ଗାଡ଼ି, ଯେ ଡ୍ରାଇଭରଟା ଅନିଦ୍ରା ଅଛି କି ନାହିଁ ପବ୍ଲିକ ଲୋକ ଜାଣିବା ଦରକାର ଯେ ଡ୍ରାଇଭରଟା ମଦ ପିଇ ଦେଇଛି, 24 ଘଣ୍ଟା ଚଲାଉଛି। ଆପଣଙ୍କର ଯଦି ବାଇକ୍ଟା ମାଡ଼ ହେଇଯାଉଛି, ବଡ଼ ଗାଡ଼ି ଭୁଲ ଦେଉଛନ୍ତି। ଯଦି ଭୁଲ ଦେଉଛନ୍ତି, ଆପଣ ଚିହ୍ନା ପରିଚୟ ବାପା, ଭାଇ, ଦଦା, ନବୀନ ପଟ୍ଟନାୟକ, ମୋଦି ସମସ୍ତେ ଅଛନ୍ତି, ତାହେଲେ ଡ୍ରାଇଭରର କିଏ ଅଛି?
ଗୋଟିଏ ପଟେ ଧାରଣା, ଅନ୍ୟପଟେ ଅପେକ୍ଷାର କଷ୍ଟ। ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକେ ଅଟକି ରହିଛନ୍ତି। କିଏ ନିଜ ଘରକୁ, କିଏ କଲେଜକୁ, ତ ପୁଣି କିଏ ନିଜ ଗନ୍ତବ୍ୟସ୍ଥଳକୁ ଯିବାକୁ ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି। ବଡ଼ି ଭୋରୁ ଭୁବନେଶ୍ୱରରେ ଆସି ପହଞ୍ଚିବା ପରେ ଆଉ ଯାଇପାରୁନାହାନ୍ତି। କିଛି ବାଟ ନ ପାଇ ବସ୍ଷ୍ଟାଣ୍ଡରେ ଶୋଇପଡ଼ିଛନ୍ତି ବାହାର ରାଜ୍ୟରୁ ଆସିଥିବା ପର୍ଯ୍ୟଟକ। ସେହିପରି ପୁରୀରେ ବି ସମାନ ଅବସ୍ଥା। ବୁଲିବାକୁ ଆସିଥିବା ପର୍ଯ୍ୟଟକ ଆଜି ଭୁବନେଶ୍ୱରକୁ ଯିବା ପାଇଁ ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି। କେତେବେଳେ ବସ୍ ଚଳାଚଳ କରିବ ସେ ନେଇ କୌଣସି ସଠିକ୍ ସୂଚନା ନଥିବାରୁ ଏବେ ନାନା ହଇରାଣ ହେଉଛନ୍ତି ଲୋକେ। ଭୁବନେଶ୍ବର, ପୁରୀ ଭଳି ବ୍ରହ୍ମପୁର, ସମ୍ବଲପୁର, ବଲାଙ୍ଗୀରରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଛି।
ଡଙ୍ଗରିଗାଁରେ ଆସିଥିଲୁ, ଆମର ମାମୁଁଙ୍କର ଡେଥ୍ ହେଲା ଯେମିତି ତାଙ୍କର ଇଏ ପାଇଁ ଯାଇଥିଲୁ। ସେତେବେଳକୁ ଆଉ କିଛି ଗାଡ଼ି ଗୁଡ଼ାର ସୁବିଧା ନ ମିଳିବାରୁ ଆମେ ଶେଷରେ ବାଧ୍ୟ ହେଇକି ଟ୍ରାକ୍ଟରରେ ଆଇଲୁ। ତାପରେ ଆଉ ଏବେ ବର୍ତ୍ତମାନ ଯେକୌଣସି ସୁବିଧା କରିକି ସେଠିକୁ ଯିବାକୁ ପଡ଼ିବ, ମାମୁଁଙ୍କର ଡେଥ୍ ପାଇଁ ଯେଉଁଟାକି କାଡ୍ରାକ ଯିବୁ ଆମେ।
ଆଜି ଆମର ଇଲେକ୍ଟିଭ ଜିର ଏକ୍ଜାମ୍ ଅଛି ଇଣ୍ଟରନାଲ୍, ଆଉ ମୋତେ ଯିବାର୍ ଲାଗି ବହୁତ ଅସୁବିଧା ହଉଛି କଲେଜକେ। ହଁ, ବସ୍ରେ ଯାଏସି।
ट्रेन से आया हूँ और ट्रेन से आया का बस पकड़ के चले जाएंगे जहाँ काम करेंगे इटार में मजदूरी। तो आप जो बसें सब हड़ताल कर रखा है, ऐसा नहीं होना चाहिए। तो हम लोग प्रॉब्लम में फंस गए। आप देखो, एक थ्री व्हीलर पता नहीं था, गाड़ी चल रहा था तो मैं क्या ऐसे कैसे होगा जो ये सब।
ସେପଟେ ଡ୍ରାଇଭର ସଂଘର ଆନ୍ଦୋଳନ ବେଳେ ଭୁବନେଶ୍ୱରରେ ଲୋକ ଯେଭଳି ଅସୁବିଧାର ସମ୍ମୁଖୀନ ନ ହେବେ ସେଥିଲାଗି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ପବ୍ଲିକ ଟ୍ରାନ୍ସପୋର୍ଟ ଓ ଅଟୋ ଟ୍ୟାକ୍ସି ଚଳାଚଳରେ ବାଧା ସୃଷ୍ଟି କଲେ, ସାଧାରଣ ଯାତ୍ରୀଙ୍କୁ ହଇରାଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଯଦି କେହି ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୁଅନ୍ତି ତେବେ 112କୁ କଲ୍ କରିବା ଲାଗି ପୋଲିସ କମିଶନର ପରାମର୍ଶ ଦେଇଛନ୍ତି।
ପବ୍ଲିକ ଟ୍ରାନ୍ସପୋର୍ଟର ଚଳାଚଳ, ଅଟୋ ଟ୍ୟାକ୍ସି ଇତ୍ୟାଦିର ଚଳାଚଳ ସ୍ୱାଭାବିକ ରହିବ। ଯଦି କିଏ ବି ଏଥିରେ ବାଧା ଦିଏ ବା ବାଧା ଦେବାକୁ ଚେଷ୍ଟା କରେ, ଆମେ ନିଶ୍ଚୟ ଭାବରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କୌଣସି ବ୍ୟକ୍ତିଙ୍କର କୌଣସି ଅସୁବିଧା ହୁଏ, ଆମେ ତାଙ୍କୁ ନିବେଦନ କରିବୁ, ସେମାନେ 112ରେ ଫୋନ୍ କଲେ ପୁଲିସ ତୁରନ୍ତ ରେସ୍ପଣ୍ଡ କରିବ, ତାଙ୍କୁ ସାହାଯ୍ୟ କରିବ।
Bureau report, ଓଡିଶା ରିପୋର୍ଟର।